କେହି ମା ୟାକୁ ପ୍ରସୂତି ଜନିତ ରୋଗ କହି ଛୁଟି ନିଅନ୍ତି ନାହିଁ, ପ୍ରସୂତିକାଳୀନ ଛୁଟି ନିଅନ୍ତି। ପ୍ରସୂତିକାଳୀନ ଛୁଟି କେବେ ଦିଆଯାଏ? କ'ଣ କ'ଣ ଅସୁବିଧା ହେବ ମାଆର? ମା ସବୁବେଳେ ଛୁଆକୁ ଦେଖିଲା ଧରିଲା ବେଳେ ଖାଲି ଭାବୁଥାଏ, ମୁଁ କ'ଣ କରିବି, ଯେତେବେଳେ ଯିବି କ'ଣ କରିବି, ତେଣୁ ଦ୍ୱନ୍ଦ୍ୱରେ ଥାଏ ନା ମୋ ଛୁଆଟି ପେଶି ହେଇଯାଏ। ମା ଛୁଆକୁ ମାସେ ପୂର୍ବରୁ ଛାଡ଼ି ଦେଇ ପଳାଏ, 3 ମାସ ପୂର୍ବରୁ ଛାଡ଼ି ଦେଇ ପଳାଏ, 2 ମାସ ପୂର୍ବରୁ ଛାଡ଼ି ଦେଇ ପଳାଏ। ଜନ୍ମ ତାରିଖ ପୂର୍ବରୁ ଯେଉଁ ଛୁଟି ନେଇଥିବ ସେଟା ହେଉଛି ପ୍ରସୂତିକାଳୀନ ରୋଗ ପାଇଁ ଛୁଟି, ସେଟା ପ୍ରସୂତିକାଳୀନ ଛୁଟି ନୁହଁ। ସଂକଳ୍ପ ଟିଭିର ପ୍ରଥମ ପ୍ରୟାସ ହେଲା ପ୍ରତିଟି ବାପା ମାଆଙ୍କୁ ଛୁଆର ଯତ୍ନ ବିଷୟରେ ଶିଖେଇବା। ତେଣୁ ଆସନ୍ତୁ, ଯଦି ଆପଣ ବାପା ମା ହେଇନାହାନ୍ତି ତାହେଲେ ଦେଖନ୍ତୁ କେମିତି ଛୁଆର ଯତ୍ନ ନେବେ। ଯଦି ବାପା ମା ହେଇସାରିଛନ୍ତି ତାହେଲେ ମଧ୍ୟ ଦେଖନ୍ତୁ, ନିଜର ଯାହା ପ୍ରଶ୍ନ ପଚାରନ୍ତୁ, ପିଲାଙ୍କ ଡାକ୍ତର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ପାଇବେ ଆପଣ ଏପିସୋଡ଼। ଚାକିରିଆ ମା ଯେତେବେଳେ ଚାକିରିରୁ ପ୍ରଥମେ ଜାଣିଲା ଗର୍ଭ ଅଛି ବୋଲି, ଆସିଲା ଶାଶୁଙ୍କୁ କହିଲା, ଘରର ସମସ୍ତେ ଖୁସି ହେଲେ, ନାଚିଗଲେ। କିନ୍ତୁ କିଛି ଦିନ ଗଲା ପରେ ଯେତେବେଳେ ବୋହୂ ଟିକେ ଚାଲିବାକୁ କଷ୍ଟ ହେଲା, ପେଟରେ କଷ୍ଟ ହେଲା ଏବଂ ଧଇଁସଇଁ ଲାଗିଲା, ତାପରେ ସେ ଛୁଟି ନେଲା। ଛୁଟି ନେଲା ପରେ 15 ଦିନ ପରେ ବା 20 ଦିନ ପରେ ସେ ଛୁଆକୁ ପ୍ରସବ କଲା। ତେଣୁ ସେ ଯେଉଁ ଛୁଟି ନେଲା, ଓଡ଼ିଶା ସରକାର ବା ଭାରତ ସରକାର ଯେଉଁ କରିଛନ୍ତି ପ୍ରସୂତିକାଳୀନ ଛୁଟି, ଏଇଟା ହେଲା ପ୍ରସୂତି ଜନିତ ରୋଗର ଛୁଟି। କିନ୍ତୁ କେହି ଡାକ୍ତର ବା କେହି ମା ୟାକୁ ପ୍ରସୂତି ଜନିତ ରୋଗ କହି ଛୁଟି ନିଅନ୍ତି ନାହିଁ, ପ୍ରସୂତିକାଳୀନ ଛୁଟି ନିଅନ୍ତି। ପ୍ରସୂତିକାଳୀନ ଛୁଟି କେବେ ଦିଆଯାଏ? ଯେଉଁଦିନ ଡେଲିଭରି ହେଲା ସେଇଦିନଠାରୁ ଆରମ୍ଭ କରି କେତେ ଦିନ ଯାଏଁ ନେବ? 6 ମାସ ଯାଏଁ ନେବ। ୟାକୁ କାହିଁ ଦେଇଛନ୍ତି ଓଡ଼ିଶା ସରକାର ବା ଭାରତ ସରକାର? କାହିଁକିନା ଯେଉଁ ଛୁଆଟି ଜନ୍ମ କରିବ ତାକୁ ନିରବଚ୍ଛିନ୍ନ ଭାବରେ ମା କ୍ଷୀର ଦେଇପାରିବ, ଛୁଆଟି ରୋଗଣା ହେବ ନାହିଁ, ଆସନ୍ତା ପିଢ଼ି ପାଇଁ ଗୋଟିଏ ବଢ଼ିଆ ସୁନାଗରିକ ହେଇ ବାହାରିବ। କିନ୍ତୁ ଦୁଃଖର କଥା, ଯେଉଁ ଆଗରୁ ଛୁଟି ନେଇଥାଏ କେହି ଅଫିସ ଦେଖନ୍ତି ନାହିଁ ଯେ ଡେଟ୍ ଅଫ୍ ବାର୍ଥ କ'ଣ। ଆକ୍ଚୁଆଲି ନିୟମ ହେଉଛି ଛୁଆର ଯେଉଁ ପ୍ରସୂତିକାଳୀନ ଛୁଟି ଜନ୍ମ ହେବା ଠାରୁ 6 ମାସ ପର୍ଯ୍ୟନ୍ତ, ସେ ESI ଛୁଟି ହେଉ, ସେ ଯେଉଁ ଘରୋଇ କମ୍ପାନୀର ଚାକିରିର ଛୁଟି ହେଉ ବା ସରକାରଙ୍କର କୌଣସି ଚାକିରିରେ ଥିବା ଛୁଟି ହେଉ ବା କର୍ପୋରେସନରେ ଥିବା ସରକାରୀ କାମର ଛୁଟି ହେଉ, ଜନ୍ମ ତାରିଖଠୁ ଦେଖିବେ। କେଉଁଠି ଜାଣିବ? ଯିଏ ନବ ଛୁଟି ଦାଖଲ କରିବ ସେ ଦେଖିବ ତାର ଜନ୍ମ କେବେ ହେଇଥିଲା, ଡେଲିଭରି ଡିସଚାର୍ଜ ସାର୍ଟିଫିକେଟ୍। କିନ୍ତୁ ତାକୁ ପ୍ରସୂତିକାଳୀନ ଛୁଟି ଦେଲାବେଳେ କେହି ଦିଅନ୍ତି ନାହିଁ। ତା ଫଳରେ କ'ଣ ହୁଏ ନା ମୋ ଛୁଆଟି ପେଶି ହେଇଯାଏ। ମା ଛୁଆକୁ ମାସେ ପୂର୍ବରୁ ଛାଡ଼ି ଦେଇ ପଳାଏ, 3 ମାସ ପୂର୍ବରୁ ଛାଡ଼ି ଦେଇ ପଳାଏ, 2 ମାସ ପୂର୍ବରୁ ଛାଡ଼ି ଦେଇ ପଳାଏ। ସେଠୁ ଛୁଆର ଦୁଃଖଦ ପରିସ୍ଥିତି କ'ଣ ହୁଏ ନା ମା ନଥିଲା ବେଳେ ଜେଜେମା ବା ଆଈ ଯାହା ପାଖରେ ଛୁଆକୁ ଛାଡ଼ି ଦେଇଯିବ ସିଏ ଡବା କ୍ଷୀର ଦେଇଦିଏ। ତାପରେ ଆରମ୍ଭ ହେଇଗଲା ଛୁଆର ଦୁଃଖର କାହାଣୀ। ତେଣୁ ସବୁ ମାଆଙ୍କୁ ମୋର ଅନୁରୋଧ, ଯେତେବେଳେ ପ୍ରସୂତିକାଳୀନ ଛୁଟି ନେଉଛନ୍ତି ସେତେବେଳେ ଡାକ୍ତରଙ୍କୁ ନିଜର ଡିସଚାର୍ଜ ଟିକେଟଟି ଦେଖାନ୍ତୁ ଏବଂ ସେହି ଦିନଠାରୁ 6 ମାସ ଦିଅନ୍ତୁ। ଆଗରୁ ଛୁଟି ନେବା ହେଉଛି ଦୋଷାବହ, କାରଣ ଆପଣ ଛୁଆର ଅନିଷ୍ଟ ଚିନ୍ତା କରିକି ଏ ଛୁଟିଟା ନେଉଛନ୍ତି। ତେଣୁ ମୋର ବହୁତ ଅନୁରୋଧ, ଯେଉଁମାନେ ଛୁଟି ସାଙ୍କସନ୍ କରୁଛନ୍ତି ଜନ୍ମ ତାରିଖ ଠାରୁ 6 ମାସ ଦେବେ। 6 ମାସ ପୂର୍ବ, ଜନ୍ମ ତାରିଖ ପୂର୍ବରୁ ଯେଉଁ ଛୁଟି ନେଇଥିବ ସେଟା ହେଉଛି ପ୍ରସୂତିକାଳୀନ ରୋଗ ପାଇଁ ଛୁଟି, ସେଟା ପ୍ରସୂତିକାଳୀନ ଛୁଟି ନୁହଁ। ତେଣୁ ସମସ୍ତ ମାଆମାନଙ୍କୁ ମୋର ଅନୁରୋଧ ଯେ ପ୍ରସୂତିକାଳୀନ ଛୁଟି କେବଳ ଜନ୍ମଦିନ ଠାରୁ ନିଅନ୍ତୁ। ତାପରେ ଆସିଲା ଡେଲିଭରି। ଡେଲିଭରି ହେଲା, କେଉଁଠି ହେଲା? ଜନନୀ ସୁରକ୍ଷା କାର୍ଡ଼ ଅଛି, ଯାଇ ସରକାରୀ ହସ୍ପିଟାଲରେ ହେଲା। ଯାହାର ଟିକେ ଅତ୍ୟଧିକ କମ୍ପ୍ଲିକେସନ୍ ଅଛି ବା ପଇସା ଦେଇକରି ଶାନ୍ତିରେ ଟିକେ ବେଶୀ କମ୍ଫର୍ଟରେ ଚାହିଁଲା, ସେ ଯାଇକରି ନର୍ସିଂହୋମରେ ହେଲା, ଆଉ ମଧ୍ୟ ଯାଇକରି ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲରେ ହେଲା। ଡେଲିଭରି ହେଇସାରିଲା ପରେ ଛୁଆକୁ ଧରିକି ଯେତେବେଳେ ଘରକୁ ଆସିଲା ମା, ସେତେବେଳେ ମା କ୍ଷୀର ଦେବ। ଜନ୍ମ ହେବାର ଯଦି ସିଜରିଆନ୍ ହେଲା ଘଣ୍ଟେ ଭିତରେ ଦେବ। ଯଦି ନର୍ମାଲ ଡେଲିଭରି ହେଲା, ଅଧଘଣ୍ଟେ ଭିତରେ ଦେବ ମା କ୍ଷୀର। ମା କ୍ଷୀର ଦେଲାବେଳେ ଚାଲି ଆସିଲା ଘରକୁ। ଘରକୁ ଆସିଲା ପରେ ମାଆକୁ ଦରକାର ପଡ଼ିଲା ବାହାରକୁ ଯିବା ପାଇଁ, କ'ଣ କରିବ? ମା କ୍ଷୀର କାଢ଼ିକିରି ରଖିଦେଇକି ଯିବ। ଏରିଓଲା ଠାରୁ ବା କଳା ଅଂଶ ଠାରୁ ଇଞ୍ଚେ ଉପରକୁ ଯଦି ପ୍ରେସ୍ କରିବେ କ୍ଷୀର ବାହାରିବ, ତାକୁ ରଖିଦେଇ ଯାଇପାରିବ ଯଦି ଅକସ୍ମାତ ଦରକାର ହେଲା ଘଣ୍ଟେ ବା 2 ଘଣ୍ଟା ପାଇଁ ଯିବା ପାଇଁ। କିନ୍ତୁ ଚାକିରି ତ ମୁଁ ଆପଣଙ୍କୁ କହିଲି, ସରକାର ଦେଇଛନ୍ତି 6 ମାସ ପାଇଁ, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବ। କ'ଣ କ'ଣ ଅସୁବିଧା ହେବ ମାଆର? ମା ଚାକିରିଆ ମା ଛୁଟି ନେଲା ବେଳେ ସରକାରୀ କ୍ଷେତ୍ରରେ ସମସ୍ତେ ଭାବନ୍ତି ଇଏ ମାଟି ଖାଲି ଗର୍ଭ ହେଲା ବେଳେ ଛୁଟି ନେଉଛି, ଆମର ଏତେ ୱାର୍କ ଆୱାର ନଷ୍ଟ ହେଉଛି, ଏତେ ଲୋକ କାମ କରୁନାହାନ୍ତି, ତେଣୁ କେମିତି ଜଲ୍ଦି ଆସି କାମ କର। ମନେ ରଖିଥାନ୍ତୁ, ସେଇ ମାଆର ଛୁଆଟି ମଧ୍ୟ ଓଡ଼ିଶା ସରକାର ନୁହନ୍ତି, ଭାରତ ସରକାରଙ୍କର ଗୋଟେ ନାଗରିକ। ତାର ଯଦି ମା କ୍ଷୀର ନ ପାଇଲା ତାହେଲେ ଗୋଟେ ରୁଗ୍ଣ ନାଗରିକ ହେଇକି ଗଢ଼ି ହେବ। ସେଥିପାଇଁ ଦାୟୀ ଆପଣ, ଯଦି ମା କ୍ଷୀର ନ ଦେବାରୁ ବଞ୍ଚିତ କରି ମାଆକୁ 6 ମାସ ପୂର୍ବରୁ ଆପଣ ଚାକିରିରେ ଯୋଗଦାନ କରିବାକୁ ଦେଲେ। କ'ଣ କ'ଣ ଅସୁବିଧା ହେବ ମାଆର? ମା ସବୁବେଳେ ଛୁଆକୁ ଦେଖିଲା ଧରିଲା ବେଳେ ଖାଲି ଭାବୁଥାଏ ମୁଁ କ'ଣ କରିବି, ଯେତେବେଳେ ଯିବି କ'ଣ କରିବି, ତେଣୁ ଦ୍ୱନ୍ଦ୍ୱରେ ଥାଏ। ଯେତେବେଳେ ଛୁଆକୁ ଛାଡ଼ିକିରି ଘରୁ ଯାଏ, କାହା ପାଖେ ଛାଡ଼ିବ? କିଏ ଅଛନ୍ତି ପ୍ରଥମ ଲୋକ? ପ୍ରଥମ ଲୋକ ହେଲା ଜେଜେମା, ଜେଜେ। ଜେଜେମା 60 ବର୍ଷ ହେଲା, 50 ବର୍ଷ ହେଲା, ଆଖିକୁ ଦେଖା ହେଉନାହିଁ, କ୍ୟାଟରାକ୍ଟ ହେଇଛି, ଗୋଡ଼ରେ ଆର୍ଥରାଇଟିସ୍ ହେଇଛି, ଚାଲିପାରୁନାହିଁ, ଅଣ୍ଟା ସଳଖି ପାରୁନାହିଁ। ସେଇ ଅବସ୍ଥାରେ କାଳେ ବୋହୂ ମନ ଖରାପ କରିବ, କାଳେ ବୋହୂ ଚିନ୍ତା କରିବ ଯେ ମୁଁ ଅସୁବିଧା କରୁଛି, ତେଣୁ ମରି ପଡ଼ିକିରି ଛୁଆକୁ ରଖିବାକୁ ଚେଷ୍ଟା କରେ। ରଖିଲା ବେଳକୁ କ'ଣ କରିବ? ଆମର ଯେଉଁ ପ୍ରତି ଅଛି ଖାଦ୍ୟ ଅନ୍ନପ୍ରାଶନ, ସେଗୁଡ଼ା ସବୁ ଭୁଲିଯାଏ। କେମିତି ଆରାମରେ ଖାଇବାକୁ ଦେବ, ଡବା କ୍ଷୀର ଗୋଳେଇକିରି ବୋତଲରେ ଗିଳେଇ ଦେଲେ କାମ ସରିଗଲା। ସେମିତିଆ ହେଲେ ଛୁଆଟି ରୋଗଣା ଛୁଆଟି ହେବ। ତେଣୁ ଅନ୍ନପ୍ରାଶନ ସେଟା ହେଉଛି ପ୍ରତି ଜେଜେମା ମା ବୋହୂମାନଙ୍କୁ କହିବେ ଏବଂ ମା ଦେଖିବ ସେଟା ଯେମିତି ଠିକ୍ ଭାବରେ ସେ ନଥିଲା ବେଳେ ଦିଆହେବ। କିଏ ଖୋଇବ? ଜେଜେମା ଖୋଇବ। ଜେଜେମା ନଥିଲେ କିଏ ଖୋଇବ? ଆଈ ଖୋଇବ। ଆଈ ନଥିଲେ କିଏ ଖୋଇବ? ତାପରେ ସେଇଠୁ ଯଦି ଘର ପାଖରେ କୌଣସି ଲୋକ ଅଛନ୍ତି ଯେଉଁମାନେ କି କ୍ରେଚ୍ ଟ୍ରେନ୍, ତାଙ୍କୁ ଆଣିକିରି ମା ରଖିଲା ଘରେ। କିନ୍ତୁ କ୍ରେଚ୍ ଟ୍ରେନ୍ ଲୋକ କେଉଁଠୁ ପାଇବ ସେ ଜାଣେ ନାହିଁ, କ୍ରେଚ୍ ଟ୍ରେନ୍ କିଏ ଲୋକ ଅଛନ୍ତି ଜାଣେ ନାହିଁ, ଛୁଆର ଯତ୍ନ କିଏ ନେଇପାରିବ ଜାଣେ ନାହିଁ। ତେଣୁ ଗୋଟିଏ ଧାଇ ରଖିଦିଏ। ଧାଇ ଯଦି ଛୁଆର ଯତ୍ନ ଜାଣେ ସିଏ ଭଲରେ ଯତ୍ନ ନେବ, ଧାଇ ଯଦି ଛୁଆର ଯତ୍ନ ଜାଣେ ନାହିଁ ସେ ଭଲ ଭାବରେ ରଖିବ ନାହିଁ, ଛୁଆଟି ରୋଗଣା ହେଇଯିବ।